ଅଗଷ୍ଟ ୫ରେ ଭବ୍ୟ ରାମମନ୍ଦିର ନିର୍ମାଣ ପାଇଁ ହେବ ଶିଳାନ୍ୟାସ। ଏହି ଭବ୍ୟ କାର୍ଯ୍ୟକ୍ରମ ପାଇଁ ସଜେଇ ହୋଇଛି ଅଯୋଧ୍ୟା ନଗରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମୋଦିଙ୍କ ସହ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ରାଜ୍ୟର ବହୁ ନେତା, ପୁରୋହିତ ଓ କିଛି ମୁସଲିମ ଧର୍ମଗୁରୁ ଭୂମି ପୂଜନ କାର୍ଯ୍ୟକ୍ରମରେ ଯୋଗଦେବେ।
जिस दिन से सुप्रीम कोर्ट द्वारा श्री राम जन्मभूमि के पक्ष में फैसला आया हुआ है, हम लोग उसी दिन से बहुत ही आतुर थे कि इस भव्य श्री राम मंदिर का शिलान्यास माननीय प्रधानमंत्री जी के द्वारा हो और योगी आदित्यनाथ जी के देख रेख में हो।
ମୋଦିଙ୍କ ସୁରକ୍ଷା ପାଇଁ କୋଭିଡ ନେଗେଟିଭ ଓ 45 ବର୍ଷରୁ କମ୍ ବୟସର ସୁରକ୍ଷାକର୍ମୀ ନିୟୋଜିତ ହେବେ। ଅଯୋଧ୍ୟାର କୌଣସି ସ୍ଥାନରେ 5 ଜଣରୁ ଅଧିକ ଏକତ୍ରିତ ହେବାକୁ ବାରଣ କରାଯାଇଛି। କଡ଼ା ପୋଲିସ ବନ୍ଦୋବସ୍ତ ଓ ଟ୍ରାଫିକର ସୁପରିଚାଳନା କରାଯାଉଛି। ମୋଦିଙ୍କ ସହ ମଞ୍ଚରେ ମୋହନ ଭାଗବତ ଓ ରାମ ଜନ୍ମଭୂମି ନ୍ୟାସ ମୁଖ୍ୟ ନୃତ୍ୟ ଗୋପାଳ ଦାସ ଉପସ୍ଥିତ ରହିବେ। ରାମମନ୍ଦିର ନିର୍ମାଣ ଆନ୍ଦୋଳନରେ ସକ୍ରିୟ ଭୂମିକା ଗ୍ରହଣ କରିଥିବା ଲାଲକୃଷ୍ଣ ଆଡଭାନୀ ଓ ମୁରଲୀ ମନୋହର ଯୋଶୀ ଭିଡ଼ିଓ କନଫରେନ୍ସିଂରେ ଯୋଗଦେବେ।
प्रधानमंत्री जी की सुरक्षा के लिए जो प्रोटोकॉल है, उसमें विभिन्न सुरक्षा एजेंसियों के साथ हम लोग समन्वय स्थापित करके उस प्रोटोकॉल के हिसाब से अयोध्या में सुरक्षा उनको दी जा रही है। इसके अतिरिक्त कोविड प्रोटोकॉल का हम लोग सब जगह अनुपालन कर रहे हैं और कोविड वॉरियर जो हमारे लोग हैं, उन्हीं को उस सुरक्षा में हम लोग जो इर्द गिर्द की सुरक्षा रहेगी उनको लगाएंगे। इसके अलावा शहर में भी कोविड प्रोटोकॉल के अनुपालन के कारण हम लोग शहर में भीड़ नहीं इकट्ठा होने देंगे। 5 से ज़्यादा आदमी कोई इकट्ठा शहर में नहीं हो। शहर की दुकानें खुली रहेगी। 12 जगह पर हम लोग बैरिकेटिंग लगा रहे हैं। अयोध्या के बाहर के नागरिक को उस दिन हम लोग अयोध्या जी में आने से प्रतिबंधित कर रहे हैं।
କରୋନା ପାଇଁ ଅଯୋଧ୍ୟାରେ ସ୍ପେଶାଲ ଟିମ୍ ଦ୍ୱାରା ସାନିଟାଇଜ କାର୍ଯ୍ୟ କରାଯାଇଛି। ଭୂମି ପୂଜନ ସ୍ଥଳକୁ ମୋଦି ଯିବା ରାସ୍ତାର ଦୁଇ ପାର୍ଶ୍ୱର ସମସ୍ତ କୋଠାକୁ ହଳଦୀ ରଙ୍ଗରେ ରଙ୍ଗାଯିବା ସହ ରାମକଥା ପ୍ରସଙ୍ଗର ସମସ୍ତ ଚିତ୍ରକୁ କାନ୍ଥରେ ଚିତ୍ରଣ କରାଯାଇଛି। ସେହିପରି ସନ୍ଧ୍ୟାରେ ସରଜୁ ନଦୀ ସହ ସମଗ୍ର ଅଯୋଧ୍ୟା ରଙ୍ଗୀନ ଆଲୋକରେ ଝଲସି ଉଠିଛି। ସହରର ସମସ୍ତ ଆଖଡ଼ା, ଆଶ୍ରମ ଓ ମଠରେ ଆଧ୍ୟାତ୍ମିକ ବାତାବରଣର ମାହୋଲ। ମନ୍ଦିରରେ ଚାଲିଛି ସଂକୀର୍ତ୍ତନର ଆସର। ରାମ ଜନ୍ମଭୂମି ନ୍ୟାସ ମୁଖ୍ୟ ନୃତ୍ୟ ଗୋପାଳ ଦାସଙ୍କ ଆଶ୍ରମରେ ପୂଜାରେ ଲାଗି ହେବାକୁ ଥିବା ଲଡୁ ନିର୍ମାଣ କରାଯାଉଛି।
इसमें करोड़ों हिंदुओं की आस्था जुड़ी हुई है, तो ये पत्थर के रूप में नहीं, शिला के रूप में नहीं है, ये आस्था के रूप में रखे हैं। और आज वह घड़ियां आ चुकी हैं जिन्हें कि हम लोग एक नहीं अनेक कई पीढ़ियों से इंतजार कर रहे थे।
ଦିଲ୍ଲୀର ପ୍ରସିଦ୍ଧ ଅକ୍ଷରଧାମ ମନ୍ଦିର ଢାଞ୍ଚାରେ ନିର୍ମାଣ ହେବ ରାମଲାଲାଙ୍କ ଭବ୍ୟ ମନ୍ଦିର। ପୂର୍ବରୁ ମନ୍ଦିରର ନକ୍ସା ପ୍ରସ୍ତୁତ ହୋଇଥିବା ବେଳେ ନୂଆ ନକ୍ସାରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ପୁରୁଣା ନକ୍ସାକୁ 1985-86ରେ ପ୍ରସ୍ତୁତ କରାଯାଇଥିଲା। ନୂଆ ନକ୍ସାରେ ଭବ୍ୟ ମନ୍ଦିର 3 ମହଲା ବିଶିଷ୍ଟ କରାଯାଇଛି। ଏହାର ଉଚ୍ଚତା 161 ଫୁଟ, ଲମ୍ବ 360 ଫୁଟ ଓ ପ୍ରସ୍ଥ 235 ଫୁଟ ରହିବ। ପୁରୁଣା ଢାଞ୍ଚାର ନକ୍ସାକୁ କେବଳ ବୃଦ୍ଧି କରାଯାଇଛି। ମୂଳ ମନ୍ଦିରରେ 3ଟି ଶିଖର ସହ ପୁରା ମନ୍ଦିରରେ 5ଟି ଶିଖର ରହିବ। ଏହି ଢାଞ୍ଚାକୁ ଗୁଜରାଟ ଅହମ୍ମଦାବାଦର ନିଖିଲ ସୋମପୁରା ନିର୍ମାଣ କରିଛନ୍ତି। Bureau report, Kalinga TV.